ରାଜ୍ୟ ସରକାରଙ୍କ ତରଫରୁ ଆଜି ସତ୍ୟବାଦୀ ବ୍ଲକରେ 24 ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ 2475 ଭତ୍ତା ବଣ୍ଟନ କରାଯାଇଛି। ସକାଳ 9 ଘଣ୍ଟିକା ସମୟରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବିଧାୟକଙ୍କ ପ୍ରତିନିଧି ସୁନୀଲ କୁମାର ପଣ୍ଡା, ସୁରେଶ କୁମାର ସାହୁ, ନରେନ୍ଦ୍ରପୁର ସମିତି ସଭ୍ୟ ପ୍ରଶାନ୍ତ ମହାପାତ୍ରଙ୍କ ସହିତ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ରହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ।
ଯିଏ ଇଏ ଭତ୍ତା ପ୍ରଦାନ କରିଛନ୍ତି ଏବଂ ଯିଏ 300 ଟଙ୍କାରୁ ପାସ୍ କରିଛନ୍ତି ଏବଂ 5
ସମୟରୁ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ଉପସ୍ଥିତିରେ ସମସ୍ତ ଲୋକଙ୍କୁ ଠିକ୍ ରୂପେ ଭତ୍ତା ବଣ୍ଟନ କରାଯିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଗହଳିକୁ ଆଖି ଆଗରେ ରଖି ସମସ୍ତଙ୍କୁ ସୁଚାରୁ ରୂପେ ଭତ୍ତା ବଣ୍ଟନ କରାଯାଇଥିବାର ବ୍ୟବସ୍ଥା ରହିଥିଲା।
ଆଜି ସତ୍ୟବାଦୀ ବ୍ଲକର ପ୍ରାୟ 2475 ଆଜି ବୁଢ଼ାବୁଢ଼ୀଙ୍କ ଭତ୍ତା ଦିଆଯାଇଛି ଏବଂ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଆଜି ସମସ୍ତେ ଯେଉଁମାନେ ଆପ୍ଲାଏ କରିଥିଲେ ସମସ୍ତେ ଆଜି କଭର ହୋଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଏତେ ସଂଖ୍ୟକ ଭତ୍ତା ଯେତେ ଫାଷ୍ଟ ଟାଇମ୍ ଆଜି ସତ୍ୟବାଦୀ ବ୍ଲକରେ ଦିଆଗଲା।
ଆଜି ଆମର ସତ୍ୟବାଦୀ ବ୍ଲକରେ ଆମେ 2475 ଭତ୍ତା ସମସ୍ତ ହିତାଧିକାରୀମାନଙ୍କୁ ଦେଇଛୁ। ଏଥିରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟକ ମହୋଦୟ ଏବଂ ବିଡ଼ିଓ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ତିନୋଟି ଜୋନର ଜିଲ୍ଲା ପରିଷଦ ଏବଂ ସମସ୍ତ ପଞ୍ଚାୟତର 24 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ରହି ଆମେ କିଭଳି ଭାବରେ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଏହି ଭତ୍ତାକୁ ବଣ୍ଟନ କରି ହିତାଧିକାରୀମାନଙ୍କୁ କିଭଳି ଭାବରେ ଆମେ ସୁରକ୍ଷାରେ ପଠାଇ ପାରିବୁ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନକୁ ଜଣାଇ ହେଇଛି। ଲୋକମାନେ କିଭଳି ଭାବରେ ସୁବିଧାରେ ଆସିକିରି ତାଙ୍କର ଭତ୍ତାକୁ ନେଇକି ଯାଇପାରିବେ, ସେଇ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଆମର ସମସ୍ତ ବିଭାଗୀୟ ଅଫିସର ମଧ୍ୟ ତତ୍ପର ଅଛନ୍ତି ଏବଂ ସମସ୍ତଙ୍କର ଦୃଷ୍ଟି ରହିଛି କିଭଳି ଭାବରେ ଲୋକ ଏଠୁ ସମସ୍ତେ ସୁରୁଖୁରୁରେ ଯିବେ, ସେଥିପାଇଁ ଆମର ସମସ୍ତଙ୍କର ନଜର ରହିଛି।